ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଅସୁରବନ୍ଧ ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟିଯାଇଛି ଏକ ଅବିଶ୍ୱସନୀୟ ଘଟଣା। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ଭୋଗ ଲାଗି ପାଇଁ ରଖାଯାଇଥିବା ଛେନାକୁ ଖାଇବା ପରେ ଘରର ଆଲମାରି ଖୋଲି ପ୍ରାୟ 2.5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ମହିଳା ଗ୍ରୁପ୍ ଆଣିଥିବା ଲୋନ୍ ଟଙ୍କା ଶୁଝିବା ପାଇଁ ରଖିଥିବା 15,000 ଟଙ୍କା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିଭଳି ଗ୍ରାମର ଅନ୍ୟ ଗୋଟିଏ ପରିବାରରୁ ଝିଅ ବାହାଘର ପାଇଁ ରଖିଥିବା 2 ବସ୍ତା ପିତ୍ତଳ କଂସା ବାସନ ନେଇଯାଇଛନ୍ତି ଦୁର୍ବୃତ୍ତ। ସୂଚନାରୁ ଜଣାପଡ଼ିଛି, ଅସୁରବନ୍ଧ ଗ୍ରାମର ରଞ୍ଜନ ଦାସ ଘର ବାହାର ପଟରୁ କବାଟ ବନ୍ଦ କରି ଗ୍ରାମରେ ଏକ ଭୋଜି ଖାଇବାକୁ ଯାଇଥିଲେ। ପରଦିନ ଘରେ ମାଣବସା ଗୁରୁବାର ପୂଜା ପାଇଁ ଝୋଟି ଚିତା ପକାଇ ସନ୍ଧ୍ୟାରୁ ଶୋଇଯାଇଥିଲେ ତାଙ୍କ ସ୍ତ୍ରୀ ମମତା ଦାସ ଏବଂ ପରିବାର ସଦସ୍ୟ। ଏହାର ଫାଇଦା ନେଇଥିଲେ ଦୁର୍ବୃତ୍ତ। ଘରର ବାହାର ପଟ କବାଟ ବନ୍ଦ ଥିବାରୁ କବାଟକୁ ଅତି ସହଜରେ ଖୋଲି ଠାକୁର ଘରେ ଠାକୁରଙ୍କ ପୂଜା ପାଇଁ ରଖାଯାଇଥିବା ଛେନାକୁ ଖାଇବା ପରେ ଆଲମାରି ଉପରୁ ଆଲମାରି ଚାବି ଆଣି ଆଲମାରି ଖୋଲି ସୁନା ରଖାଯାଇଥିବା ବାକ୍ସ ଏବଂ ଗୋଟିଏ ଆଟାଜକୁ ନେଇଯାଇଥିଲେ ଏବଂ ପାଖରେ ଥିବା ଏକ ବଣ ଭିତରେ ଆଟାଜ ଏବଂ ସୁନା ବାକ୍ସ ଫିଙ୍ଗି ଦେଇଥିଲେ। ସେହିଭଳି ଗ୍ରାମର ଗୀତାଞ୍ଜଳି ସେଠୀ ନିଜ ଝିଅ ବାହାଘର ପାଇଁ ସଞ୍ଚିଥିବା ପିତ୍ତଳ କଂସା ବାସନ 2 ବସ୍ତା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
କ'ଣ ଆପଣଙ୍କ ନାଁ?
ମମତା ଦାସ।
କ'ଣ ଘଟଣା ହେଲା?
ଘଟଣା କାଲି ରାତିରେ ଗୁରୁବାର ଥିବାରୁ ମୁଁ ଝୋଟି ଚିତା ଫିତା ପକେଇକିରି ସେପଟ ରୁମ୍ରେ ଶୋଇଥିଲି। ଏପଟ ରୁମ୍ରେ ଠାକୁର ଗଡ଼ରେଜ ଫଡ଼ରେଜ ସେଥିରେ ସବୁ ସୁନା ରୂପା ଥିଲା। ମୋ ସ୍ୱାମୀ ଯାଇଥିଲେ ଭୋଜି ଖାଇବାକୁ। ମୁଁ ଉଠିକି ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୋ ସ୍ୱାମୀ ଆସିକି ଦେଖିଲା ବେଳକୁ ଗଡ଼ରେଜ ସବୁ ଖୋଲା ହେଇଛି। ଜଙ୍ଗଲ ଘର ପାଖକୁ ଯେହେତୁ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ମୋର ଗୋଟେ ବ୍ୟାଗ୍ ନେଇକିରି ପକେଇଛନ୍ତି, ଟଲି ବ୍ୟାଗ୍ଟେ। ସେଥିରୁ ସବୁ ସୁନା ଚୁଡ଼ି ନେଇଛନ୍ତି, ତା ସବୁ ପାତ ଗୁରା।
ମୁଁ ସାରା ଏ ଘରେ ଶୋଇଥିଲି। ସେ ଘରେ ମୋ ଜିନିଷପତ୍ର ମୁଁ ରଖିଥିଲି ମୋ ଝିଅ ପାଇଁ। ମୁଁ ରାତିରେ ଉଠିଲା ବେଳକୁ ମୋ କଂସା ବାସନ ସବୁ ନେଇଯାଇଛନ୍ତି। ମୋ ଝିଅକୁ ଭାର ଦେବି ବୋଲି ଗରିବ ଲୋକ ଖଣ୍ଡେ ଖଣ୍ଡେ କରି ବାନ୍ଧିକି ତାକୁ ଥୋଇଛି। ତା ଜରି ବସ୍ତାରେ ବାନ୍ଧିକି ଥୋଇବା ଭିତରେ ତା ଜାରୁ ନେଇଯାଇଛନ୍ତି।
କେତେ ବସ୍ତା ନେଇଛନ୍ତି?
2 ବସ୍ତା ଗିଲାସ।
କେତେ ଟଙ୍କା ପାଖାପାଖି ଜିନିଷ ହେବ?
5-6 ହଜାର ଟଙ୍କା ଜିନିଷ, ପିତ୍ତଳ ଜିନିଷ ହେବନି? 2 ବସ୍ତା ଜିନିଷ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ, କହିଛନ୍ତି କୁକୁର ଆସିବ ବୋଲି।